ମୁଁ ନିଜେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଆଉ ମୋତେ ଲାଗେ ଯାହା ବି ହେଉଛି ତାଙ୍କ ପାଇଁ ହେଉଛି। ତ ଆମେ ଫାଷ୍ଟ ଟ୍ରାଏ କରିଥିଲୁ କି ଜଗନ୍ନାଥଙ୍କ ଭଜନ କରିବୁ, ଆଉ ସେଇଟା ବି ବହୁତ କମ୍ ଦିନ ଭିତରେ ହେଇଗଲା।
ଆଉ କ'ଣ କହିବେ, ଯେତେବେଳେ ଆମେ ଦେଖୁଛୁ ଏଇ ପ୍ରଥମ ଥର ଭଜନରେ ଜଣେ ହିରୋ ଅଛନ୍ତି, ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ଭିତରେ ଏଭଳି କିଛି ହେଉଛି ଏବଂ କାଳିଆ ଠାକୁରଙ୍କର ଉପସ୍ଥିତି ମଧ୍ୟ ରହୁଛି, ଏଇ ପରିକଳ୍ପନାକୁ କେମିତି ଦେଖିଥିଲେ ଏବଂ କେତେ କଷ୍ଟ ଥିଲା, କଷ୍ଟସାଧ୍ୟ?
କଷ୍ଟ ତ ଜମା ବି ନଥିଲା, କାରଣ ତାଙ୍କ ଆଶୀର୍ବାଦ ଆମ ସହିତ ଅଛି। କିନ୍ତୁ ଏଇ ଯେଉଁ ଷ୍ଟୋରିଟା ହେଇଛି, ଏଥିରେ ଗୋଟେ ବହୁତ ବଡ଼ ମେସେଜ୍ ଯାଇଛି ସମସ୍ତଙ୍କୁ କି ମାନେ ସୋସାଇଟିରେ କ'ଣ ହେଉଛି, କେଉଁ ଜିନିଷଟା ଆମେ ଭୁଲ କରୁଛନ୍ତି, ସେଇ ଜିନିଷଟା ଆମେ ଗୋଟେ ମେସେଜ୍ ଦେବାକୁ ଚେଷ୍ଟା କରୁଛୁ।
ଆକ୍ଚୁଆଲି ମୋତେ ଏତେ କଷ୍ଟ ଲାଗିନି ଯେ ଏତିକି କଷ୍ଟ ଲାଗିଲା, ବହୁତ କମ୍ ଦିନରେ ଗୀତଟା କଲୁ, ମାନେ 4 ଦିନ 5 ଦିନ ଭିତରେ ଆମର ଅଡ଼ିଓ ଡବିଂ, ଭିଡ଼ିଓ ଆଜି ରିଲିଜ୍। ତାକୁ ନେଇ ଗୋଟେ କନସେପ୍ଟ ଭାବିବା, ତାକୁ ସୁଟ୍ କରି ରେଡ଼ି କରିବା, ସେଥିପାଇଁ ଟିକେ ମୋ ପାଇଁ ଟିକେ ବହୁତ ଡିଫିକଲ୍ଟ ଥିଲା। ଯେମିତିକି ମୁଁ 4-5 ଥର କନସେପ୍ଟକୁ ଚିନ୍ତା କଲି, ରାତିରେ ଶୋଇଲା ବେଳେ ବି ମୋତେ ନିଦ ହୁଏନି, ଆଉ କେମିତି ଡେଭଲପ୍ ହେବ, ଇଏ ହେବ। ତାକୁ ଇୟରଫୋନ୍ରେ ଶୁଣିକିରି ଗୋଟେ ଭଲ କାହାଣୀ ରେଡ଼ି କରିବା ପାଇଁ ଭାବିଲି, ତାପରେ ସୁଟ୍ କଲି।
ଓକେ, ଯେଉଁ ମେସେଜ ଆପଣ ଦେଇଛନ୍ତି, ବାପା ମାଆଙ୍କୁ ବୃଦ୍ଧ ସମୟରେ ଅଲଗା କରିଦିଅନ୍ତି, ତାପରେ ପୁଣି ଭୁଲ ବୁଝିକିରି, ସେ କଥାଟି କେମିତି କ'ଣ ମାଇଣ୍ଡକୁ ଆସିଥିଲା?
ମୁଁ ଯେତେବେଳେ ଫାଷ୍ଟ ଅଡ଼ିଓ ବନେଇବା ପାଇଁ ଚେଷ୍ଟା କଲି, ମୁଁ କହିଲି ଯେ ଗୋଟେ ଷ୍ଟୋରି ବାଲା ଗୀତ ବନେଇବି। ତ ମୁଁ ସେଥିପାଇଁ ଲିରିକ୍ସ ମ୍ୟୁଜିକ୍ ଡାଇରେକ୍ଟର ସହିତ କଥା ହେଇ ଗୋଟେ କାହାଣୀ ବନେଇବା ପାଇଁ ଟ୍ରାଏ କଲି। ଅବିକା ସୋସାଇଟିରେ ଯେମିତି ଚାଲିଛି, ବୃଦ୍ଧାଶ୍ରମରେ ନେଇକି ବାପା ମାଆଙ୍କୁ ରଖିଦେଉଛନ୍ତି, ମାନେ ଛୋଟରୁ ବଡ଼ କରୁଛନ୍ତି, ସବୁ ସେମାନେ କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତାକୁ ନେଇ ମୋ ମାଇଣ୍ଡରେ ଗୋଟେ ଥିମ୍ ଆସିଥିଲା, ତାକୁ ନେଇ ମୁଁ ପ୍ରେଜେଣ୍ଟ କରିଥିଲି।
ଗୋଟେ ଭଜନ ଟାଇପ୍ର ଗୀତ ଡାଇରେକ୍ଟ କରିବାକୁ ଅଧିକା କଷ୍ଟ ହୁଏ ନା ନର୍ମାଲ ଆଲବମ୍ ଟାଇପ୍ର ଗୀତ କଷ୍ଟ ହୁଏ?
ଭାଇ, କଷ୍ଟ ଆଉ ସହଜ ସେଇଟା ତ କେଉଁ ଗୀତରେ କ'ଣ ହେବ ସେଇଟା ତ କହିହେବନି। ତ ମୋ ପାଇଁ ମୋ କାମ ସବୁବେଳେ ମୋତେ ସହଜ ଲାଗେ, କଷ୍ଟ ମୋତେ କିଛି ମୋ କାମ ଲାଗେନି।
ନମସ୍କାର, ମୁଁ ଶ୍ରୀଧର ମହାନ୍ତ, ଏଇ ଗୀତର ପ୍ରଡକ୍ସନ୍ ମ୍ୟାନେଜର।
ଆଚ୍ଛା ଭାଇ, କ'ଣ କହିବେ, ଗୋଟେ ଏଡ଼େ ସୁନ୍ଦର ଭଜନ, ମାନେ ଭଜନରେ ବି ଆପଣ ଏଡ଼େ ସୁନ୍ଦର ହିରୋଇନ୍ ରଖିଛନ୍ତି, ହିରୋ ରଖିଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଜଗତର ମଉଡମଣୀ କାଳିଆ ଠାକୁରଙ୍କୁ ଆପଣ ରଖିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜିକା ଜେନେରେସନ୍ ସମସ୍ତେ ଚାହୁଁଛନ୍ତି ଭଜନ ହେଉ କି ଆଧୁନିକ ହେଉ, ଷ୍ଟାରକାଷ୍ଟ ଟିକେ ଭଲ ହେବା ନିହାତି ଦରକାର। ଯେହେତୁ ଜଗନ୍ନାଥଙ୍କ ଉପରେ ଭଜନଟା ହେଇଛି, ଆମେ ବି ଚାହିଁଲୁ ଟିକେ ଭଲ ଷ୍ଟାରକାଷ୍ଟ ନେବା ଏବଂ ଗୀତଟା କେମିତି ହାଇଲାଇଟ୍ ହେବ। ଯେହେତୁ ପ୍ରଥମ ଆଜି ଚ୍ୟାନେଲଟା ଓପନିଂ ହେଲା ଆମର ଭାଗବତ ପ୍ରଡକ୍ସନ୍, ଆମେ ଚାହୁଁଛୁ କେମିତି ଫାଷ୍ଟରୁ କେମିତି ଭଲ କଣ୍ଟେଣ୍ଟ ଆଉ ଭଲ ଷ୍ଟାରକାଷ୍ଟକୁ ନେଇକି ଆମେ ଗୀତ କରିବା।
କ'ଣ କହିବେ, ଭଜନଟି କେତେ ଲୋକମାନଙ୍କୁ ଆଦୃତ କରିବେ?
ଦେଖନ୍ତୁ, ଏଥିରେ ଯିଏ ସିଙ୍ଗର ଅଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ ସୌରଭ ଭରଦ୍ୱାଜ, ତାଙ୍କର ସବୁ ଗୀତ ହିଟ୍। ହେ ଜଗାଠୁ ଆରମ୍ଭ କରି ବଡ଼ ପଣଙ୍କ ଧିକ୍ ସବୁ ଗୀତ ହିଟ୍। ତ ମୁଁ ଚାହୁଁଛି ଏଇ ଗୀତ ବି ତାଙ୍କର ହିଟ୍ ହେବ ଆଉ ସମସ୍ତଙ୍କ ଲୋକଙ୍କ ପାଖକୁ ପହଞ୍ଚିବ।
ଓକେ, କେଉଁ ଚ୍ୟାନେଲରେ ରିଲିଜ୍ ହେଉଛି?
ଭାଗବତ ପ୍ରଡକ୍ସନ୍।
ଏବେ ନୂଆ ଚ୍ୟାନେଲ୍ ଅଛି ନା ଆଗରୁ?
ନାଇଁ, ଆଜି ଓପନିଂ ହେଲା ଚ୍ୟାନେଲ୍।
ଭାଗବତ ପ୍ରଡକ୍ସନ୍।
ହଁ।
ଫାଷ୍ଟରୁ ଭଗବାନଙ୍କର ଗୀତରୁ ଷ୍ଟାର୍ଟ ହେବ?
ହଁ, ପ୍ରଥମେ ଆମେ ଜଗନ୍ନାଥଙ୍କୁ ନେଇକି ଭଜନରୁ ଷ୍ଟାର୍ଟ କରୁଛୁ, ତାପରେ ଆମେ ପୁଣି ଡ୍ୟାନ୍ସ ପ୍ୟାଟର୍ନ ଅଛି, ସ୍ୟାଡ଼ ଗୀତ ଅଛି, ବହୁତ ସାରା ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଆମେ ଆଗକୁ ଆପଣମାନଙ୍କୁ ଭେଟି ଦେବୁ।
ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଭଗବତ ପ୍ରଡକ୍ସନର ଏଇଟା ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଥିଲା। ମ୍ୟୁଜିକ୍ ଭିଡ଼ିଓ ତ କହିବିନି, ଭଜନ ବହୁତ ସୁନ୍ଦର, ଜଗନ୍ନାଥଙ୍କ ଉପରେ ଆଧାରିତ ବହୁତ ସୁନ୍ଦର ଭଜନଟି। ଆଣ୍ଡ ଏଇଟା ମୋ ଲାଇଫ୍ର ପ୍ରଥମ ଭଜନ ଯେଉଁଥିରେ କି ମୁଁ ନେଗେଟିଭ୍ ରୋଲ୍ କରିଛି ସତ, ବଟ୍ ଯେତେବେଳେ ଏଇ ଗୀତଟା ଆପଣମାନେ ଶୁଣିବେ, ଆପଣମାନେ ରିଏଲାଇଜ୍ କରିବେ କି ଏ ଗୀତର ମାନେ ସେ ଯେଉଁ ଥିମ୍ ହଉ, ଆପଣ ଷ୍ଟୋରି ହଉ, ମ୍ୟୁଜିକ୍ ହଉ, ଲିରିକ୍ସ ହଉ, ଆପଣ କେଉଁଠା ବି ମାନେ କହନ୍ତିନି ଗୋଟେ କେଉଁଠି ବି ଗୋଟେ ଖୁଣ ପାଇବେନି। ବହୁତ ସୁନ୍ଦର ହେଇଛି। ଆଣ୍ଡ ଆମେ ସମସ୍ତେ ବସିକି ଏଠି ସ୍କ୍ରିନିଂ ଦେଖିଲୁ। ଏତେ ସୁନ୍ଦର ଗୀତଟି। ଯେତେବେଳେ ମୁଁ ପ୍ରଥମେ ଶୁଣିଲି ଗୀତଟି, ମୁଁ ଭାବିଲି କି ନେଗେଟିଭ୍ କ୍ୟାରେକ୍ଟର କରିବି, କ'ଣ କେମିତି ହେବ, ସିରିଏଲ୍ କଥା ଅଲଗା, ଭଜନ କଥା ଅଲଗା, ଏଇଟା ଯେହେତୁ ଭଗବାନଙ୍କ ଉପରର କଥା। ତ ଆମେ ଆକ୍ଚୁଆଲି ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛୁ, ଆଜିକା ଡେଟ୍ରେ ଯେଉଁମାନେ ସବୁ ଏମିତି କରୁଛନ୍ତି ନିଜ ବାପା ପ୍ରତି ସେତିକି ମାନେ ତାଙ୍କର ବାପା ମା' ଯେତେବେଳେ ଗୋଟେ ପିଲାକୁ ଜନ୍ମ କରନ୍ତି, ଜନ୍ମ କରିବା ତ ଦୂରର କଥା, ଯେତେବେଳେ ଗୋଟେ ପିଲାଟି ପେଟରେ ବି ଥାଏ, ବାପା ମା' ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି କି ମୋ ପିଲା ବଡ଼ ହେବ, ମୁଁ ଯେତେବେଳେ ମରିବି ମୋତେ ପାଣି ଦେବ, ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି ନିଜ ପିଲାମାନଙ୍କୁ ନେଇକି। ଆଉ ଯେତେବେଳେ ସେଇ ପିଲାମାନେ ବଡ଼ ହେଇଯାଆନ୍ତି ଆଣ୍ଡ ସେମାନେ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି, ସେତେବେଳେ ବାପା ମାଆଙ୍କୁ କେମିତି ଅଣଦେଖା କରନ୍ତି, ସେଇ ଉଦାହରଣଟି ଆମେ ଆଣିଛୁ ସମାଜ।
ଆପଣ ଯୋଉ।